ନାଇଁ, କେତେ ଦିନ ହେଲା କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତାମାନେ କେମିତି ଗୋଟେ ସକ୍ରିୟ ହୋଇଯାଇଛନ୍ତି। ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। 2 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତାର ଆସ୍ଥା ହରାଇଛି ଏବଂ ବିଜେଡି ମଧ୍ୟ ତାର ଆସ୍ଥା ହରାଇଛି। ନବରଙ୍ଗପୁର ଜିଲ୍ଲାର ଲୋକ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ତିନି ତିନିଟି ବିଧାୟକକୁ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି। ଏବଂ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଅନେକ ଲୋକାଭିମୁଖୀ ଯୋଜନା ସବୁ କରି ଲୋକାଦୃତ ହେଇଛି, ଲୋକମାନେ ଗ୍ରହଣ କରିଛନ୍ତି। ସେ ଚାଷୀମାନଙ୍କୁ 800 ଟଙ୍କା ବୋନସ ଦେଇ 31 ଟଙ୍କାରେ ଧାନ କିଣିବା କଥା ହଉ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ବର୍ଷକୁ 10,000 ଟଙ୍କା ଦେବା କଥା ହଉ, ସିଏମ କିଷାନ ନିଧି, ପିଏମ କିଷାନ ନିଧିରେ ବର୍ଷକୁ 10,000 ଟଙ୍କା କୃଷକମାନଙ୍କୁ ପ୍ରୋତ୍ସାହନ ରାଶି ଦେବା କଥା ହଉ, ଆପଣ ରୋଡ ରାସ୍ତା କଥା ହଉ, ଭାରତମାଳା ରାସ୍ତା କଥା ହଉ, ନବରଙ୍ଗପୁର ଜିଲ୍ଲାରେ ରେଳ ଭିତ୍ତିଭୂମିର ବିକାଶ କଥା ହେଉ, ଏମିତି ଅନେକ ଜିନିଷ ନବରଙ୍ଗପୁର ଜିଲ୍ଲାରେ ଆଜି ବିକାଶର ଧାରା ଛୁଟିଛି। ଏ କଥାକୁ ବିଜେଡି ଆଉ କଂଗ୍ରେସ ସହି ପାରୁନାହିଁ। ତାଙ୍କର ଅସ୍ତିତ୍ୱ ସେମାନେ ଖୋଜୁଛନ୍ତି। ଆଉ ଆଜି ଜିଲ୍ଲାରେ ଯେଉଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସଫଳତାର ସହିତ ରାଜ୍ୟ ସରକାରଙ୍କର ଯୋଉ ତିନିଟା ବିଭାଗ ତାଙ୍କୁ ଦେଇଛନ୍ତି, ସେ ବିଭାଗରେ ସେ ଅତି ନିଖୁଣତାର ସହିତ ଆଜି ଦାୟିତ୍ୱ ନିର୍ବାହନ କରୁଛନ୍ତି। ତାକୁ ଦେଖି ଆମ ଜିଲ୍ଲାର ବିରୋଧୀ ଦଳ ନେତାମାନେ ସହି ପାରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ତାଙ୍କୁ ବିଭିନ୍ନ ମିଥ୍ୟାରୋପ କରୁଛନ୍ତି। ଏନ୍ଇପି 2020 ଆରମ୍ଭ ହେଲାଣି, କିନ୍ତୁ ବିଗତ ସରକାର ଓଡ଼ିଶାରେ ତାକୁ ଲାଗୁ କରୁନଥିଲେ। ବର୍ତ୍ତମାନ ସରକାର ସାହସର ସହିତ ଆଜି ଏନ୍ଇପି 2020 ଓଡ଼ିଶାରେ ଲାଗୁ କରିଛନ୍ତି। ଜାତୀୟ ସ୍ତରର ଶିକ୍ଷା ଆଜି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଛାତ୍ର ଗୋଟିଏ ଶିକ୍ଷା ପାଇପାରିବେ, ତା ପାଇଁ ବୋଲି ଓଡ଼ିଶା ସରକାର ଆଜି ଚେଷ୍ଟା କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ, ଆମର ନବରଙ୍ଗପୁର ଜିଲ୍ଲାର ଗର୍ବ ଗୌରବ ନିତ୍ୟାନନ୍ଦ ଗଣ୍ଡ ତାର ଦାୟିତ୍ୱ ନେଇଛନ୍ତି ଏବଂ ଆଜି ଏନ୍ଇପି କୁ ଓଡ଼ିଶାରେ ଲାଗୁ କରିଛନ୍ତି। ସେ ଆମ ଜିଲ୍ଲାରେ ଶିକ୍ଷାର ବିକାଶ ଦିଗରେ ଚାରିଟି ଡିଗ୍ରୀ କଲେଜ, 15ଟି ହାୟର ସେକେଣ୍ଡାରୀ ସ୍କୁଲ, ଯାହାକୁ ଆମେ +2 କଥା କହୁଛୁ, ଏବଂ 23ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ତଥା ଆଜି ଜିଲ୍ଲାରେ ଆଜି ଶିକ୍ଷାର ମଙ୍ଗ ଧରିଛନ୍ତି। ଏଇସବୁ କଥାକୁ ବିରୋଧୀ ଦଳର ନେତା ସହି ପାରୁନାହାନ୍ତି। ତେଣୁକରି ତାଙ୍କୁ ଆଜି ଯୋଉ କାଲି ଗୋଟେ ପ୍ରେସ ରେ କହୁଥିଲେ, ପ୍ରେସରେ କହୁନାହାନ୍ତି, ରାଜରାସ୍ତା ଉପରେ ଧାରଣା ଦେଇକରି କହୁଥିଲେ ଯେ ଶିକ୍ଷା ମନ୍ତ୍ରୀ 380 କୋଟି ଟଙ୍କାର ଘୋଟାଲା କରିଛନ୍ତି ଏବଂ ସେଠି 15% ହିସାବରେ 57 କୋଟି ଟଙ୍କାର ଆତ୍ମସାତ କରିଛନ୍ତି ଶିକ୍ଷାମନ୍ତ୍ରୀ। ଏବଂ ଏଇଟାକୁ ରାୟପୁରର ଗୋଟିଏ ପାର୍ଟିକୁ ଛାପାଖାନାକୁ ମୁଦ୍ରଣ ପାଇଁ ଦେଇଛନ୍ତି। ପ୍ରମାଣ ଦେଇପାରିବେ? ଯୋଉ ନେତା ଏଇ କଥାକୁ ରାଜରାସ୍ତାରେ କହିଛନ୍ତି, ଆର ପ୍ରମାଣ ତାଙ୍କ ପାଖରେ ଅଛି କି? ସେ ପ୍ରମାଣ ଦେଇପାରିବେ କି? ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ଆପଣମାନଙ୍କ ସମ୍ମୁଖରେ ମୁଁ ଆହ୍ୱାନ ଦଉଛି, ଆପଣମାନେ ତାଙ୍କୁ ପଚାରନ୍ତୁ। ଯଦି ସେ ତିଳେ ମାତ୍ର ଆର ସତ୍ୟତା ପ୍ରତିପାଦନ କରିପାରିବେ, ପ୍ରମାଣ ଦେଇପାରିବେ, ମୁଁ ରାଜନୀତିରୁ ଅବ୍ୟାହତି ନେବି। ଏବଂ ଯଦି ଏହାର ସତ୍ୟତା ସେ ପ୍ରତିପାଦନ କରିପାରିବେ ନାହିଁ, ଆର କିଛି ପ୍ରମାଣ ଦେଇପାରିବେ ନାହିଁ, ତାହେଲେ ସେ କ୍ଷମା ମାଗିବାର ଉଚିତ। ଏବେ ଆମେ ଏସବୁକୁ ଖଣ୍ଡନ କରୁଛୁ। ଏଇ ଜିଲ୍ଲାରେ ଗର୍ବ ଗୌରବ ହଉଛନ୍ତି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ଲାଗି ବୋଲିକରି ଆଜି ଆମେ ମୁଣ୍ଡ ନଉନୁ, ନବରଙ୍ଗପୁର ଜିଲ୍ଲାର ଲୋକ ମୁଣ୍ଡ ଟେକୁଛନ୍ତି। କିନ୍ତୁ ଯୋଉ ନେତା କହୁଛନ୍ତି ଯେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଲାଗି ନବରଙ୍ଗପୁର ଜିଲ୍ଲାର ମୁଣ୍ଡ ନଇଛି, କିନ୍ତୁ ବିଗତ ଦିନରେ ସେ ସାଂସଦ ଥିଲାବେଳେ ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା, ସେ ଯୋଉ ବିଦେଶରେ ଯାଇ ଜଳକ୍ରୀଡ଼ା କରୁଥିଲେ, ଏସବୁ କରୁଥିଲେ, ତାଙ୍କ ଲାଗି ବୋଲିକି ନବରଙ୍ଗପୁର ଜିଲ୍ଲାର ଲୋକର ମୁଣ୍ଡ ନଇଁ ଯାଇଥିଲା। ଆମେ ସେ ଯୋଉ ମିଥ୍ୟା ଆରୋପ କରୁଛନ୍ତି ଆମର ମାନ୍ୟବର ମନ୍ତ୍ରୀକୁ, ତାକୁ ଆମେ ଖଣ୍ଡନ କରୁଛୁ।
ଆମର ସେ ଅନେକ ଜାଗାରେ ଆମର ଏଫଆଇଆର ବି ହେଇଛି। ଯୋଉ ଗଣ୍ଡ, ଆମର ଗଣ୍ଡ ସମାଜ କଥା କୁହନ୍ତୁ ଏବଂ ଆମର ମନ୍ତ୍ରୀକୁ ଯେ ପ୍ରକାର ଗଣ୍ଡ କଥା କହିଛନ୍ତି, ତାଙ୍କ ପାଇଁ ବୋଲିକି ବହୁତ ଜାଗାରେ ଏଫଆଇଆର ହେଇଛି ଏବଂ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଚାର କରୁଛୁ, ଆ ପାଇଁ ଭବିଷ୍ୟତରେ କଣ କାର୍ଯ୍ୟପନ୍ଥା ନିର୍ମାଣ କରାହବ। ନାଇଁ, ଏଫଆଇଆର ତ ଦିଆହବ ନାହିଁ। ବାକି ଆମେ ଆଉ ଖଣ୍ଡନ କରୁଛୁ ଯେ ଏହାର କୌଣସି ସତ୍ୟତା ନାହିଁ। ସେ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ। ତାଙ୍କର ଯଦି ସତ୍ସାହସ ଅଛି, କଳା ପତାକା ଦେଖେଇବେ ଆମର ମନ୍ତ୍ରୀକୁ। ସେମାନେ ତ କହିଥିଲେ ମନ୍ତ୍ରୀଙ୍କର ଘେରାଉ କରିବୁ ବୋଲିକିରି, ଘେରାଉ କରିପାରିଲେ କି? ଆଉ ଆମେ ବି କହୁଛୁ, ତାଙ୍କର ଯଦି ସତ୍ସାହସ ଅଛି, ତାହେଲେ ମାନ୍ୟବର ମନ୍ତ୍ରୀଙ୍କୁ କଳା ପତାକା ଦେଖେଇକି ଦେଖାନ୍ତୁ।
ଆଉ ପାଠ୍ୟପୁସ୍ତକ ସଂଶୋଧନକୁ ନେଇକା କଣ?
ତାର ଷ୍ଟାଣ୍ଡ ନେଇଛନ୍ତି ଏବଂ ସରକାର ତାର ଆକ୍ସନ ବି ନେଇଛନ୍ତି ଏବଂ ପାଠ୍ୟପୁସ୍ତକ ମୁଦ୍ରଣ ହଉଛି, ନୂଆ ବହି ଦିଆଯିବ ସମସ୍ତଙ୍କୁ।
ବହି ଛପା ତ୍ରୁଟିକୁ ନେଇକି ବିଭିନ୍ନ ମହଲରେ ଇସ୍ୟୁ କରାଯାଉଛି। ବିଶେଷ କରି ନବରଙ୍ଗପୁରରେ ନବରଙ୍ଗପୁରର ଗୌରବ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ତମେ ନବରଙ୍ଗପୁର ପାଇଁ କଣ କରିଛ, ଶିକ୍ଷାମନ୍ତ୍ରୀ ହେଲା ପରେ କଣ କରିଛ, ତମ ପାଇଁ ନବରଙ୍ଗପୁର ଜିଲ୍ଲା ମୁଣ୍ଡ ଟେକୁ ନାହିଁ, ଯୋଉ ଏଇ କଥା କହୁଛନ୍ତି, ମୁଁ ତାର ଦୃଢ ଖଣ୍ଡନ କରୁଛି। କାରଣ ଶିକ୍ଷାମନ୍ତ୍ରୀ ହେଲା ପରେ NEP 2020 ଲାଗୁ ହେଲା। ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦଉଛି। ଏବଂ ମୁଁ କେବଳ ନବରଙ୍ଗପୁର ଜିଲ୍ଲାର ହିସାବ ଦଉଛି। ଆମ ସେମାନେ 24 ବର୍ଷରେ ଯାହା କରିନଥିଲେ, ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଶିକ୍ଷାମନ୍ତ୍ରୀ ହେଲା ପରେ ଆମେ 15ଟା 11th class, ଯୋଉଟାକୁ +2 କହୁଛନ୍ତି, ସେଇଟା ଆରମ୍ଭ କରୁଛୁ। ଚାରିଟା ଡିଗ୍ରୀ କଲେଜ ଆରମ୍ଭ କରୁଛୁ। 23ଟା ଆମେ PMC school କରିଛୁ। 22ଟା ଗୋଦାବରୀଶ ସ୍କୁଲ କରିଛୁ। 4501 3 ପିଲାଙ୍କୁ ଆମେ ଆସ ସ୍କୁଲକୁ ଯିବା ଅଭିଯାନ ନାଁରେ ଆମେ ସ୍କୁଲକୁ ନେବା ପାଇଁ ସକ୍ଷମ ହେଇପାରୁଛୁ। ଯୋଉମାନେ ଡ୍ରପ୍ ଆଉଟ୍ ହେଉଥିଲେ, ଆମେ ଯୋଉ ପିଲା ଡ୍ରପ୍ ଆଉଟ୍ ହଉଥିଲେ, ସ୍କୁଲ ଜଏନ୍ କରୁନଥିଲେ 9th, 10th, 11th କ୍ଲାସରେ, ଆମେ ସେମାନଙ୍କୁ 5000 ଟଙ୍କା ଦେବା ବ୍ୟବସ୍ଥା କରୁଛୁ। ଆମେ ଯିଏ ଏଇଥିରେ ପାସ୍ ହେଇକି ନାଇନ୍ଥ ଜଏନ୍ ହେବା କଥା ହଉ କିମ୍ବା 10th pass ହେଇକି 11th join କରିବା କଥା ହଉ, ଆମେ 40ଟା ସ୍କୁଲକୁ ଅପଗ୍ରେଡେସନ କରିପାରିଛୁ। ଗତ ଦିନରେ ହଷ୍ଟେଲରେ ଯୋଉମାନେ ରହୁଛନ୍ତି, ସେମାନେ 11,000 ଟଙ୍କା, ଯେ 10,500 ପୁଅ ପିଲା ପାଉଥିଲେ, 11,000 ଟଙ୍କା ପାଉଥିଲେ ଝିଅମାନେ। ଆମେ ବର୍ଷକୁ ସେମାନଙ୍କୁ 16,000 ପୁଅ ପିଲାଙ୍କୁ, ଝିଅ ପିଲାଙ୍କୁ 17,000 କରିପାରିଛୁ। ଆମେ ରେଳ ଲାଇନ କରିଛୁ, ଆରମ୍ଭ କରିଛୁ, ବାଇପାସ୍ ଆରମ୍ଭ କରିଛୁ, ମେଡିକାଲ କଲେଜ ଆରମ୍ଭ କରିଛୁ, ମଣ୍ଡେଇ ଗ୍ରାଉଣ୍ଡ 5 କୋଟି ଟଙ୍କା ଆରମ୍ଭ କରିଛୁ, ହିର୍ଲି ଡଙ୍ଗରି ଆମେ ଆରମ୍ଭ କରିଛୁ, ଆମେ ଶହୀଦ ସ୍ମୃତି ଭବନ ସ୍ତମ୍ଭ ଆରମ୍ଭ କରିଛୁ। ଆଦିବାସୀଙ୍କ ପାଇଁ ଆମେ ପ୍ରତ୍ୟେକ ବ୍ଲକରେ 50-50 ଲକ୍ଷ ଟଙ୍କାର ଆଦିବାସୀ ସଂସ୍କୃତି ଭବନ ଆରମ୍ଭ କରିଛୁ। ଆମେ ଦୁଇଟା ଜିଲ୍ଲାରେ, ଦୁଇଟା ବ୍ଲକରେ ଆମେ ଷ୍ଟାଡିୟମ ଆରମ୍ଭ କରିଛୁ ଆମେ 13 କୋଟି, 14 କୋଟି। ସେଥିପାଇଁ ଯୋଉ ମୁଣ୍ଡ ନୁହେଁବା କଥା କହୁଥିଲେ, ଆମ ସଭାପତି କହିଦେଇଛନ୍ତି, ତାଙ୍କେ ଗତ ଦିନରେ ସେମାନଙ୍କର ପାଇଁ ନବରଙ୍ଗପୁର ଜିଲ୍ଲା ମୁଣ୍ଡ ନୁହେଁଥିଲା। ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଜୀ ଶିକ୍ଷାମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ହେଲା ପରେ ନବରଙ୍ଗପୁର ଜିଲ୍ଲା ମୁଣ୍ଡ କାହିଁକି, ସାରା ରାଜ୍ୟର ମଧ୍ୟ ମୁଣ୍ଡ ଉଠିଛି।